ଓ୍ବାକଫକୁ ମିଳୁନି ବ୍ୟାକଅପ୍। ଓ୍ବାକଫ୍ ଆଇନ ସଂଶୋଧନ ପ୍ରସ୍ତାବକୁ ପ୍ରବଳ ବିରୋଧ। ଭୁବନେଶ୍ୱରରେ ଯୁଗ୍ମ ସଂସଦୀୟ କମିଟି ପାଖରେ ମତ ରଖିଲେ ବିଭିନ୍ନ ସଂଗଠନ। ସଂଶୋଧନ ପ୍ରସ୍ତାବକୁ ମୂଳରୁ ବିରୋଧ କରିଆସୁଛି ବିଜୁ ଜନତା ଦଳ। ଜଗଦମ୍ବିକା ପାଲଙ୍କ ଅଧ୍ୟକ୍ଷତାରେ ଜେପିସି ପାଖରେ ସପକ୍ଷବାଦୀ ଓ ବିପକ୍ଷବାଦୀ ରଖିଲେ ଯୁକ୍ତି। ସରକାରୀ ଅଧିକାରୀ, ସଂଖ୍ୟାଲଘୁ ସମ୍ପ୍ରଦାୟ, ରାଜ୍ୟ ଓ୍ବାକଫ୍ ବୋର୍ଡ ସହ ବିସ୍ତୃତ ଆଲୋଚନା କରିଛନ୍ତି ଜେପିସି। ଓଡ଼ିଶାରେ ବିଭିନ୍ନ ସଂଗଠନ ସହ ଆଜି ଆଲୋଚନା ହୋଇଛି ବୋଲି ଜେପିସି ଅଧ୍ୟକ୍ଷ କହିଛନ୍ତି। ଦିଲ୍ଲୀରେ ବିଭିନ୍ନ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ, କେରଳ, ହାଇଦ୍ରାବାଦ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଆସାମ, ଓଡ଼ିଶା ଭଳି ରାଜ୍ୟରେ ବୈଠକ ସରିଲାଣି। ଏହି ଅବସରରେ ସରକାର ଏବଂ ବିଭିନ୍ନ ସଂଗଠନ ସହ ଆଲୋଚନା କରିଛୁ। ଗରିବ ମୁସଲମାନ ମହିଳାଙ୍କୁ ଏହି ବୋର୍ଡ ମାଧ୍ୟମରେ ଅଧିକରୁ ଅଧିକା ସୁବିଧା ସୁଯୋଗ ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ ବୋଲି ଜେପିସି ଅଧ୍ୟକ୍ଷ ଜଗଦମ୍ବିକା ପାଲ କହିଛନ୍ତି। ଓ୍ବାକଫ୍ ଆଇନ 1995ରେ 44ଟି ସଂଶୋଧନ ଆଣିବାକୁ କେନ୍ଦ୍ର ସରକାର ନୂଆ ବିଲ୍ ଆଣିଛନ୍ତି।
आज भुवनेश्वर में Joint Parliamentary Committee on Waqf की मीटिंग्स हो रही है। ऑफिशियल के साथ मीटिंग किया, यहाँ के वक्फ बोर्ड के साथ मीटिंग किया, माइनॉरिटी कमीशंस के और इस उड़ीसा स्टेट के हमारे तमाम डिफरेंट स्टेक होल्डर्स के साथ हमने किया है। स्टेक होल्डर्स के व्यूज आ रहे हैं। हम कहीं ना कहीं आने वाले दिनों में एक अच्छी रिपोर्ट तैयार करेंगे नेक्स्ट विंटर सेशन में, जिससे कि जो वक्फ अमेंडमेंट बिल है वो एक कंप्रहेंसिव और अच्छी तरीके से ट्रांसपेरेंट ढंग से तैयार हो सके।
ମୁସଲମାନ ସମ୍ପ୍ରଦାୟରେ ଦାନକୁ ଓ୍ବାକଫ ବୋଲି କହିଥାନ୍ତି। ଦାନରେ ଯେଉଁ ସମ୍ପତ୍ତି ମିଳେ, ତାହାର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ଦାୟିତ୍ୱ ଓ୍ବାକଫ୍ ବୋର୍ଡ ହାତରେ ରହିଥାଏ। ହେଲେ ଓ୍ବାକଫ୍ ବୋର୍ଡରେ ଥିବା ସମ୍ପତ୍ତି ଜବରଦଖଲ ହେଉଛି ବୋଲି ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର ଏହାର ସଂଶୋଧନ ଚାହୁଁଛନ୍ତି। ତେବେ ଏଭଳି ସଂଶୋଧନ ପଛରେ ରାଜନୀତିର ଗନ୍ଧ ବାରି ହେଉଛି ବୋଲି ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ କରିଛନ୍ତି। ଓ୍ବାକଫ୍ ଆଇନ ସଂଶୋଧନ ଆଳରେ ମୁସଲିମ ସମ୍ପ୍ରଦାୟର ଅଧିକାର ଓ କର୍ତ୍ତବ୍ୟ ଉପରେ ଅଙ୍କୁଶ ଲଗାଯାଉଛି ବୋଲି ଅନେକ ଆଶଙ୍କା କରିଛନ୍ତି। ତେଣୁ ବିଭିନ୍ନ ସଂଖ୍ୟାଲଘୁ ସଂଗଠନ ଏହାକୁ ପ୍ରବଳ ବିରୋଧ କରିଛନ୍ତି।
ଯେ ଇଏ ଆମେଣ୍ଡମେଣ୍ଟର ଆବଶ୍ୟକତା କ'ଣ, କାହିଁକି ଆବଶ୍ୟକତା, କାହିଁକି ଆମେଣ୍ଡମେଣ୍ଟ କରାଯିବ? ଆମେଣ୍ଡମେଣ୍ଟ ନ କରାଯିବା ଭଲ। କାହିଁକି ଏଇଟା ହେଉଛି ଅନକନଷ୍ଟିଟ୍ୟୁସନାଲ, ଅନପାର୍ଲାମେଣ୍ଟାରୀ। ମୁଁ ମତାମତ ସେଠି ରଖିଲି ଏବଂ କହିଲି ଯେ ଇଏ ମତାମତରେ ମୁଁ ସନ୍ତୁଷ୍ଟ। ଇଏ ଆପଣଙ୍କର ଯେଉଁ ବିଲ୍ଟା 109 ବିଲ୍ ଯେଉଁଟା ପେଶ କରିଥିଲେ ଆପଣଙ୍କର ପାର୍ଲାମେଣ୍ଟରେ, ସେଥିରେ ମୁଁ ସନ୍ତୁଷ୍ଟ ନୁହେଁ ଏବଂ ଏହା ହେବା ମଧ୍ୟ ଉଚିତ ନୁହେଁ।
ବର୍ତ୍ତମାନ ପ୍ରୋଭିଜନରେ ସରକାର ରଖିଛନ୍ତି ଯେ ଏ ପାୱାରଟା କଲେକ୍ଟରକୁ ଦିଆହେବ। Collector will decide which property is a Waqf property. ପର୍ଯ୍ୟନ୍ତ ୱାକ୍ଫ ଆଡମିନିଷ୍ଟ୍ରେସନରେ, ୱାକ୍ଫ ବୋର୍ଡ଼ରେ ଅଲ୍ ମୁସଲିମ ମେମ୍ବର ରହୁଥିଲେ। ବର୍ତ୍ତମାନ ପ୍ରୋଭିଜନ ରଖିଛନ୍ତି ସରକାର ଯେ ନନ୍ ମୁସଲିମ ବି ମେମ୍ବର ହେଇପାରିବେ ୱକଫ ବୋର୍ଡ଼ରେ, ଯେଉଁଟାକୁ ୱାକ୍ଫ ପ୍ରପର୍ଟିକୁ ଆଡମିନିଷ୍ଟ୍ରେସନ କରୁଛନ୍ତି। ତ ସେଟାରେ କୌଣସି ଜରୁରୀ ନାହିଁ, କାହିଁକି କୌଣସି ହିନ୍ଦୁ ଅର୍ଗାନାଇଜେସନରେ ମୁସଲମାନଙ୍କୁ ରଖାଯାଉନି କି ରଖିବା କଥା ବି। ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍, ସେ ତାଙ୍କର ବୁଝେଇବେ କେମିତି ନମାଜ ପଢ଼ିବେ, କ'ଣ ପଢ଼ିବେ, କ'ଣ କରିବେ, ସେ ତାଙ୍କର ବୁଝିବେ। ଏଇଟାକୁ ଆମେ ଅପୋଜ କରୁଛୁ।
ଯୁଗ୍ମ ସଂସଦୀୟ କମିଟି 3 ମାସ ହେବ ବିଭିନ୍ନ ସଂଗଠନର ମତାମତ ଗ୍ରହଣ କରୁଛି। ବିଭିନ୍ନ ଫୋରମରୁ ପ୍ରାୟ 95,86,000 ଚିଠି ଆସିଛି। 3 ମାସ ମଧ୍ୟରେ 25ଟି ବୈଠକ ହୋଇସାରିଲାଣି। ଆସନ୍ତା ଅଧିବେଶନରେ ଜେପିସି ଏହାର ପୂର୍ଣ୍ଣାଙ୍ଗ ରିପୋର୍ଟ ସଂସଦରେ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।